ନାଇଁ।
ବିଜୁ ବାବୁ ଅମର ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରୀକାନ୍ତ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରୀକାନ୍ତ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶ୍ରୀକାନ୍ତ ସାହୁ ଜିନ୍ଦାବାଦ, ଶ୍ରୀକାନ୍ତ ସାହୁ ଜିନ୍ଦାବାଦ, ଶ୍ରୀକାନ୍ତ ଭାଇ ଜିନ୍ଦାବାଦ, ଶ୍ରୀକାନ୍ତ ଭାଇ ଜିନ୍ଦାବାଦ, ଶ୍ରୀକାନ୍ତ ଭାଇ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ବାବୁ ଅମର।
ଆସ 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 ଆସ। ହଁ ଭାଇ, ବୋର୍ଡ଼ ଅଛି, ବୋର୍ଡ଼ ଅଛି, ବୋର୍ଡ଼ ଅଛି। ହଁ, ରିଲ୍ ଅଛି। ହଁ।
ମୁଁ ବର୍ତ୍ତମାନ ଜନସେବା କରିବା ପାଇଁ ମୁଁ ଆଗରୁ କରୁଥିଲି ଏବଂ ଆଗକୁ ବି କରିବା ପାଇଁ ଲକ୍ଷ୍ୟ ରଖିଛି। ମୁଁ ବିଜେଡ଼ିର MLA ପାଇଁ ମୁଁ ଆଶାୟୀ ପ୍ରାର୍ଥୀ ଜଣେ। ଆଜିର କାର୍ଯ୍ୟକ୍ରମ ହେଲା, ଆମେ ସମସ୍ତେ ଜାଣିଛନ୍ତି ଯେ 5 ତାରିଖ, ମାର୍ଚ୍ଚ 5 ତାରିଖ ହେଉଛି ବିଜୁବାବୁଙ୍କର ଜନ୍ମଦିନ। ତ କିନ୍ତୁ ଆପଣ ପଚାରିବେ 4 ତାରିଖରେ ଆପଣ କାହିଁକି କଲେ? 4 ତାରିଖରେ ଆମ ପାଇଁ ସବୁଦିନ ଜନ୍ମଦିନ। ବିଜୁବାବୁଙ୍କର ଜନ୍ମଦିନ ଆମ ପାଇଁ ସବୁଦିନ ଗୋଟେ ଆନନ୍ଦ ଉଲ୍ଲାସର ଦିନ ହେଉଛି ବିଜୁବାବୁଙ୍କ ଜନ୍ମଦିନ। ସେଥିପାଇଁ ଆଜି ଆମେ ବିଜୁବାବୁଙ୍କର ଜନ୍ମଦିନକୁ କ୍ଷୀରରେ ସ୍ନାନ କରି ତାଙ୍କୁ ଆମେ ଆଜି ପୁଷ୍ପମାଲ୍ୟ ଅର୍ପଣ କଲୁ। ପ୍ରାୟ 7-10ଟି ଖଣ୍ଡେ ପଞ୍ଚାୟତର ମହିଳାମାନେ ସାମିଲ ହେଇଛନ୍ତି। ହଁ, ବିଜୁବାବୁଙ୍କର ଠୁ ଆମେ ଆଶୀର୍ବାଦ ଗ୍ରହଣ କଲୁ। ମୁଁ, ମୋର ମହିଳା ସାଥୀମାନେ ସମସ୍ତେ ଆମେ ଆଜି ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ କାମ କରିବୁ ଏବଂ ତାଙ୍କର ଆଶୀର୍ବାଦ ଆମେ ନେଲୁ। ଏଇ ସ୍ୱପ୍ନ, ଏଇ ଆଶା ନେଇକିରି ଆମେ ଆଜି କ୍ଷୀରରେ ସ୍ନାନ କଲୁ ବିଜୁବାବୁଙ୍କୁ।